ନିମାପଡ଼ା ବଳଙ୍ଗା ପୀଡ଼ିତାଙ୍କ ଘରେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଏହାସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ସମେତ ପୁରୀ ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଏସ୍ପି ସଚିନ ପଟେଲ, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଉପସ୍ଥିତ ରହି ଘଟଣାସ୍ଥଳକୁ ବୁଲି ଦେଖିବା ସହ ପୀଡ଼ିତା ଘଟଣା ଘଟିବା ପରେ ପ୍ରଥମେ ଯେଉଁ ବ୍ୟକ୍ତି ତଥା ଦୁଃଖୀଶ୍ୟାମ ସେନାପତିଙ୍କ ସହିତ ଘଟଣା ବିଷୟରେ ପ୍ରାୟ 15 ମିନିଟ୍ର ଆଲୋଚନା ହୋଇଛି। ତେବେ ପୀଡ଼ିତାଙ୍କ ଘର ନିକଟକୁ ଯାଇ ପୀଡ଼ିତାଙ୍କ ଘର ବୁଲି ଦେଖିବା ସହ ପଡ଼ୋଶୀଙ୍କ ସହିତ ଆଲୋଚନା କରିଛନ୍ତି। ତଦନ୍ତ ଜାରି ରହିଛି, କିଛି ତଥ୍ୟ ଅଛି, ଆଉ କିଛି ତଥ୍ୟ ସଂଗ୍ରହ କରାଯାଉଛି। ସେପଟେ ପରିବାର ଲୋକଙ୍କୁ ନ୍ୟାୟ ମିଳିବ ବୋଲି ଆଇନ ଉପରେ ବିଶ୍ୱାସ ରଖିଛନ୍ତି।
ନୁହେଁ, ମୁଁ ଆପଣମାନଙ୍କ ଜରିଆରେ ସର୍ବପ୍ରଥମେ ଏ ଯେଉଁ ଅମାନୁଷିକ କାମ ଘଟିଛି, ଏହା ପାଇଁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପୀଡ଼ିତାକୁ ଶୀଘ୍ର ଆରୋଗ୍ୟ ଲାଭ କରି ତା ପିତାମାତାଙ୍କୁ ଖୁସି କରନ୍ତୁ। ଏବଂ ଯେଉଁ କଥା ଆପଣ ପଚାରିଲେ, ଏ ସରକାର ଆସିଲା ଦିନଠୁ ପ୍ରଥମରୁ ହିଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। ଆପଣମାନେ ଜାଣନ୍ତି, ସର୍ବପ୍ରଥମେ ଓଡ଼ିଆ ଅସ୍ମିତା କହି ଆସିଥିବା ସରକାର ରାଜ୍ୟପାଳଙ୍କ ପୁଅ ଯେଉଁ ଏଏସ୍ଓକୁ ମାଡ଼ ମାରି ଲହୁଲୁହାଣ କରିଥିଲେ, ତାର ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ପ୍ରକାଶ କରିପାରିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ବଡ଼ ଠାକୁର ବଳଭଦ୍ରଙ୍କୁ ପକେଇଲେ, ତାର ମଧ୍ୟ ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ବାହାରିଲା ନାହିଁ। ଦିନକୁ ଦିନ ଓଡ଼ିଶାର ପୁରପଲ୍ଲୀରେ ସବୁ ଜାଗାରେ ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି, ଏହି ନିକଟରେ ଗୋପାଳପୁର ଏବଂ FM college Balasore, ଆଜି ବଳଙ୍ଗା, ଏହିପରି ଅନେକ ଜାଗାରେ ମଧ୍ୟ ଏହିପରି ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପି ଚାଲିଛି।
ଶୁଣିବାକୁ ପାରିଲା କି ତାଙ୍କର ସନ୍ଧାନ କିଛି ପାଇଛନ୍ତି, ତାଙ୍କୁ ସନ୍ଧାନ କିଛି ମିଳିଛି, ବଟ୍ ସମ୍ପୂର୍ଣ୍ଣ ମିଳିନି, କିନ୍ତୁ ସେ ଇନଭେଷ୍ଟିଗେସନ୍ ଚଲେଇଛନ୍ତି ପୁରା ସମ୍ପୂର୍ଣ୍ଣ ସମ୍ମାନ ପାଇବା ପାଇଁ।
ଘଟଣା କେମିତି ଦେଖୁଛନ୍ତି, ଏଇ ଯେଉଁ ଘଟଣା ଘଟିଲା?
ଘଟଣା ତ ବହୁତ ବଡ଼ ଘଟଣା ହେଇଗଲା। ଏଇଟା ଚ୍ୟାଲେଞ୍ଜ ବି ହେଇଗଲାଣି ପୋଲିସ ଉପରକୁ, ଚ୍ୟାଲେଞ୍ଜ ଟାଇପ୍ର ଘଟଣାଟା ହେଇଛି, କାହିଁକିନା କାଲି ସକାଳ 8ରୁ ଆଜି ସନ୍ଧ୍ୟା 6 ହେଇଗଲାଣି, 6:30, ଏପର୍ଯ୍ୟନ୍ତ ବି ମାନେ 100% କେହି ଆରେଷ୍ଟ ହେଇନାହାନ୍ତି କି ଅଭିଯୁକ୍ତ ଧରା ପଡ଼ିନାହାନ୍ତି। ଭରସା ଅଛି, ଆଇନ ଉପରେ ଭରସା ଅଛି, ଆଶା ଅଛି କି ଆଇନ ଆମକୁ ନ୍ୟାୟ ଦେବ। ଆମେ ବି ଚାହୁଁଛୁ ସେ ଭରସାଟା ବରକରାର ସେମିତି ରହୁ ଆଇନ ଉପରେ। ଏ ଘଟଣାଟା ଫାର୍ଷ୍ଟ ଟାଇମ୍ ଆମ ଏରିଆ ଆଖାପାଖି ଭିତରେ ଆମେ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏମିତି ଘଟଣାଟା। ବହୁତ ଘଟଣା ଆଉ ବହୁତ ବଡ଼ ଘଟଣା ହେଇଛି। ଆରେଷ୍ଟ ହେଲା ପରେ ଆଇନ କାନୁନ କ'ଣ ଆକ୍ସନ୍ ନେଉଛନ୍ତି ତାଙ୍କ ଉପରେ? ଆମ କାମ ଆମେ କେବଳ ପଚାରି ପାରିବୁ ତାଙ୍କୁ, ତାଙ୍କ ଉପରେ ତ ଆମେ ଚଢ଼ିକି ଆଉ କିଛି କହିପାରିବୁନୁ। ଆମେ ଫିର୍ ବି ସେ କହିଛନ୍ତି, ଆଶ୍ୱାସ ଦେଇଛନ୍ତି କି ଆମେ ନ୍ୟାୟ ଦେବୁ, ସେଇ ଅପେକ୍ଷାରେ ଆମେ ଅଛୁ, ନ୍ୟାୟ କେବେ ଦେଉଛନ୍ତି।
ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।